ପାରାଦ୍ୱୀପ ସ୍ଥିତ ଅଟଳ ବିହାରୀ ଟ୍ରଷ୍ଟ ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଟ୍ରଷ୍ଟର ଅଧ୍ୟକ୍ଷ ଅଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟର କୋଷାଧ୍ୟକ୍ଷ ସର୍ବେଶ୍ୱର ବଳିୟାର ସିଂ ଓ ସଦସ୍ୟ ସର୍ବେଶ୍ୱର ଜେନାଙ୍କୁ ଟ୍ରଷ୍ଟ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇ 5 ଜଣ ନୂଆ ସଦସ୍ୟଙ୍କୁ ନିଜ ଟିମ୍ରେ ସାମିଲ କରାଯାଇଛି। ଟ୍ରଷ୍ଟର ନୂତନ ସଦସ୍ୟ ଭାବେ ଆଇନଜୀବୀ କୈଳାସ ଚନ୍ଦ୍ର ସାହୁ, ସମାଜସେବୀ ଶୈଳେନ୍ଦ୍ରୀ ସେନାପତି, ନାରାୟଣ ବେହେରା, ହଟକିଶୋର ସେଠୀ ଓ ଜୀବନ ମହାପାତ୍ରଙ୍କୁ ଗ୍ରହଣ କରାଯିବା ପରେ ଟ୍ରଷ୍ଟ ପକ୍ଷରୁ ସ୍ୱାଗତ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଜନ୍ମଦିନରେ ସାଂସଦ ଅପରାଜିତାଙ୍କୁ ମୁଖ୍ୟ ଅତିଥି ଭାବେ ଡକାଯିବାକୁ ନେଇ ଟ୍ରଷ୍ଟରେ ନିଷ୍ପତ୍ତି ନିଆଯାଇଛି।
2014ରୁ ଆଜି ପର୍ଯ୍ୟନ୍ତ ଆମର ଟ୍ରଷ୍ଟ ସମ୍ପ୍ରସାରଣ ହେଇନଥିଲା। ଆମେ ବହୁତ ବାର ଚେଷ୍ଟା କରିଛୁ ସମ୍ପ୍ରସାରଣ କରିବା ପାଇଁ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ଏ ଜାଗାକୁ ଆଣି ମେମ୍ବରସିପ୍ ଆମ ସାଙ୍ଗରେ ସାମିଲ କରିବା ପାଇଁ, ଯେଉଁମାନେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରକୁ ସହଯୋଗ କରୁଥିଲେ, ଯେଉଁମାନେ ଅଟଳ ବିହାରୀ ବାଜପେୟୀକୁ ବୁଝିଛନ୍ତି, ତ ସେଇମାନଙ୍କୁ ଆମେ ଆଜି ଅଟଳ ବିହାରୀ ବାଜପେୟୀର ବୋର୍ଡ଼ ସଦସ୍ୟ ଭାବେ 5 ଜଣ ଭିତରୁ ଜଣେ ମହିଳା, ଜଣେ ଆଡ଼ଭୋକେଟ୍, ଦୁଇ ଜଣ ସଂଘୀୟ ବ୍ୟବସ୍ଥାରେ ଥିବା ଦୁଇ ଭାଇ ଏବଂ ଜଣେ ଆମର ଇଞ୍ଜିନିୟର ଜଣେ, ସେ ବି ସଂଘୀୟ ଦୃଷ୍ଟିକୋଣରୁ ସେ ବି ମଧ୍ୟ, ଏଇଭଳି ଆମେ 5 ଜଣଙ୍କୁ ସମ୍ପ୍ରସାରଣ କରିଛୁ। ଏବଂ ଆଗରୁ ଥିବା 10 ଜଣ ମଧ୍ୟରୁ ତା ମଧ୍ୟରୁ ଦୁଇ ଜଣଙ୍କର ଅସୁବିଧା ହେତୁ ଅନୁପସ୍ଥିତ ଥିଲେ, ସେମାନଙ୍କୁ ବୋର୍ଡ଼ ରିଜେକ୍ଟ କରିଛି ଏବଂ 8 ଜଣ ଏବଂ 5 ଜଣ, 13 ଜଣ ବର୍ତ୍ତମାନ ଆମର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ବୋର୍ଡ଼ ମେମ୍ବର।
ଆଜି ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଏକ ସମ୍ବର୍ଦ୍ଧନା ସଭା ଥିଲା। ତାଙ୍କ ଟ୍ରଷ୍ଟ ବୋର୍ଡ଼ର ଆମେଣ୍ଡମେଣ୍ଟ ହେଇ ନୂତନ ଭାବରେ ଆଜି 5 ଜଣ ସଭ୍ୟଙ୍କୁ ସେ ଗ୍ରହଣ କଲେ। ତା ଭିତରୁ ମୋତେ ସେ ବୋର୍ଡ଼ର ସଦସ୍ୟ ହିସାବରେ ଗ୍ରହଣ କରିଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସମସ୍ତ ସଦସ୍ୟବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
Bureau report, Disakha news.